ଆମେରିକାର ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ହେଉଛନ୍ତି ଜୋ ବାଇଡେନ୍। ଜୋ ବାଇଡେନ୍ ଆଜି ମାନେ ସେପ୍ଟେମ୍ବର 8 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। କାହିଁକି ଆସିବେ? Because G20 conference ଯେଉଁ ମେନ୍ ମିଟିଂ ଅଛି ସେପ୍ଟେମ୍ବର 9, 10, ଆକୁ ଫ୍ରେଣ୍ଡ ସେ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି। ତାଙ୍କ ସହିତ ତାଙ୍କର ଏକ କାର୍ ଆସୁଛି, ଯାହାକୁ ୱାର୍ଲଡର ସବୁଠାରୁ ସେଫେଷ୍ଟ କାର୍, ବିଶ୍ୱର ସବୁଠାରୁ ଶକ୍ତିଶାଳୀ କାର୍ ଆଉ ସବୁଠାରୁ ସୁରକ୍ଷିତ କାର୍ ବୋଲି କୁହାଯାଏ, ଯାହାର ନାଁ ହେଉଛି ଦ ବିଷ୍ଟ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଦ ବିଷ୍ଟ ଏଇ ଯେଉଁ କାର୍ ରହିଛି, ଏ କାର୍ ଏମିତି କ'ଣ ଫିଚର୍ ରହିଛି ଯାହାକି ଅନ୍ୟ ଗାଡ଼ିରେ ଦେଖାଯାଏ ନାହିଁ। ଫ୍ରେଣ୍ଡସ୍, ଇଏ ହେଉଛି ସେଇ କାର୍ ଯାହାର ନାଁ ହେଉଛି ଦ ବିଷ୍ଟ। ୱାର୍ଲଡର ସବୁଠାରୁ ପାୱାରଫୁଲ୍ ସେଫେଷ୍ଟ କାର୍ କୁହାଯାଏ, ଯାହାକି ଆମେରିକାର ରାଷ୍ଟ୍ରପତି ତାଙ୍କ ଅଫିସିଆଲ କାର୍। ଆମେରିକାର ରାଷ୍ଟ୍ରପତି ଯୁଆଡ଼େ ଯାଆନ୍ତି, ଏଇ କାର୍ ହିଁ ଫ୍ରେଣ୍ଡସ୍ ଥାଆନ୍ତି। ଆପଣ ଦେଖିବେ କି ଯେତେବେଳେ ଆମ ଦେଶକୁ ଜଣେ ରାଷ୍ଟ୍ରମୁଖ୍ୟ ଆସିବେ, ଆମ ଦେଶ ଗାଡ଼ି ଦିଅନ୍ତି, ଠିକ୍ ଅଛି, ବା ଆମ ଦେଶର ପ୍ରଧାନମନ୍ତ୍ରୀ ବି ଯେତେବେଳେ ଅନ୍ୟ ଦେଶକୁ ଯାଆନ୍ତି, ଆମେ ବେଳେବେଳେ ଅନ୍ୟ କାର୍କୁ ବ୍ୟବହାର କରୁ। ବଟ୍ ଆମେରିକା ରାଷ୍ଟ୍ରପତି ଏଇ କାର୍ ବ୍ୟତୀତ ଅନ୍ୟ କୌଣସି କାର୍ରେ ବସନ୍ତି ନାହିଁ। ଆଉ ଅଲରେଡ଼ି ଏ କାର୍ ମଧ୍ୟ ଭାରତକୁ ଆସି ସାରିଛି। ଆମେରିକା ରାଷ୍ଟ୍ରପତି ତାଙ୍କର ଏକ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଏରୋପ୍ଲେନ୍ରେ ଆସିଥାନ୍ତି ଆଉ ସେଥିରେ ଦ ବିଷ୍ଟ କାର୍ ମଧ୍ୟ ଆସିଥାଏ। ୱାର୍ଲଡର strongest safest bullet car friends ତାକୁ କୁହାଯାଏ, ଯାହାକୁ ସିକ୍ୟୁରିଟି ପ୍ରୋଭାଇଡ଼ କରେ ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁ ତାଙ୍କର ସିକ୍ରେଟ୍ ସର୍ଭିସ୍ ରହିଛି ଆଟ୍ ଅଲ୍ ଟାଇମ୍ସ। ଯେତେବେଳେ ଭାରତକୁ ଆମେରିକାର ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ଯଦି ସିକ୍ୟୁରିଟି କଥା କହିବି ଫ୍ରେଣ୍ଡସ୍, ଥ୍ରୀ ଲେୟର ସିକ୍ୟୁରିଟି ରହିଛି। ଯଦି ଆମେ ଆଉଟର ମୋଷ୍ଟ ଲେୟର କଥା ଦେଖିବା, Indian paramilitary force security provide କରିବେ। ସେକେଣ୍ଡ ଲେୟରକୁ କମାଣ୍ଡୋସ୍ ପ୍ରୋଭାଇଡ଼ କରିବେ, ଆମର ଯେଉଁ ଇଣ୍ଡିଆନ୍ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ରହିଛି, ଓକେ, SPG। ଆଉ ଯେଉଁ ଇନର ମୋଷ୍ଟ ସର୍କଲ୍, ତାଙ୍କ ପାଖାପାଖି ଯଦି ଆପଣ ସିକ୍ୟୁରିଟି ଦେଖିବେ ନା, ତେବେ ଏଇଟା US Secret Service agent, okay, ତାଙ୍କ ଯେଉଁ ସୁରକ୍ଷା କର୍ମଚାରୀମାନେ ଅଛନ୍ତି, ସେମାନେ ଆକୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବେ। ବାଇଡେନ୍ ଯେଉଁଠି ରହିବେ, ସେଇଟା ହେଉଛି ITC Maurya. ପାଖାପାଖି 400 ରୁମ୍ ତାଙ୍କ ପାଇଁ ବୁକ୍ କରାହେଇଛି। ଆଉ ସେ ହୋଟେଲ, ସେ ଯେଉଁ ଫ୍ଲୋରରେ ରହିବେ ନା, ସେଥିପାଇଁ ଏକ ସ୍ପେଶାଲ ଲିଫ୍ଟ ମଧ୍ୟ ଇନଷ୍ଟଲ୍ଡ କରାଯାଇଅଛି। ଓକେ, ଏକ ଡେଡିକେଟେଡ୍ ଲିଫ୍ଟ କହିପାରିବେ ଆମେରିକାର ରାଷ୍ଟ୍ରପତି ବା ତାଙ୍କ ସହିତ ଆସିଥିବା ଲୋକମାନଙ୍କ ପାଇଁ। ତେବେ ଆଜି ଆମେ ଦ ବିଷ୍ଟ ବିଷୟରେ ଜାଣିବା। ଯେମିତିକି ଆପଣଙ୍କୁ ଜଣାଉଛି, ଦ ବିଷ୍ଟ ହେଉଛି official state car of the US president। America ରାଷ୍ଟ୍ରପତି ଯୁଆଡ଼େ ଯାଆନ୍ତି, ତାଙ୍କ ସହିତ ଦ ବିଷ୍ଟ କାର୍ ଥାଏ। ଦ ବିଷ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆକ୍ଚୁଆଲି 2001ରେ, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଥିଲେ। ଇଏ ଜୁନିୟର ଜର୍ଜ ଡବ୍ଲ୍ୟୁ ବୁଶ୍। ଆଙ୍କ ବାପା ମଧ୍ୟ ରାଷ୍ଟ୍ରପତି ଥିଲେ, ଯାହାକୁ ସିନିୟର ଜର୍ଜ ଡବ୍ଲ୍ୟୁ ବୁଶ୍ ବୋଲି କୁହାଯାଏ। ଏଇ ଯେଉଁ କାର୍ ଅଛି ଦ ବିଷ୍ଟ, ଆର ଯେଉଁ କମ୍ପାନୀ, ଠିକ୍ ଅଛି, ଇଏ ହେଉଛି ଜେନେରାଲ ମୋଟର। ଜେନେରାଲ ମୋଟର ନା ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ କମ୍ପାନୀ ଅଛି। ଇଏ ଫ୍ରେଣ୍ଡସ୍ ଏଇ କାର୍କୁ ନିର୍ମାଣ କରିଛି, ଏ କାର୍କୁ ତିଆରି କରିଛି। ଜେନେରାଲ ମୋଟର ଆକୁ ଏକ ଲାର୍ଜର ଟ୍ରକ୍, ମାନେ ଆପଣ କହିପାରିବେ କାର୍ ନୁହେଁ ତ କିଛି ଗୋଟେ ବହୁତ ହି ବଡ଼ ଜିନିଷ, ଯେମିତିକି ରାସ୍ତାରେ ଯାଉଥାଏ। ବହୁତ ସାରା ଫ୍ରେଣ୍ଡସ୍ ଏଥିରେ ଫିଚର୍ ରହିଛି। ଆର ଫିଚର୍କୁ ସିମିଲାର ସହିତ ଦେଖାଯାଏ ଯେଉଁ କାଡ଼ିଲାକ୍ ଏସ୍କାଲାଡେ ରହିଛି। ଓକେ, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୋଟେ କମ୍ପାନୀର ଗୋଟେ ମଡେଲ, ରାଇଟ୍, ଯାହାକି ଆସିଥାଏ, ଠିକ୍ ଅଛି। ବହୁତ ବଡ଼ ବଡ଼ ବ୍ୟକ୍ତି ବିଶେଷ ମାନେ ଆକୁ ବ୍ୟବହାର କରିଥାନ୍ତି। ଯଦି ଆମେ ଆର ଫିଚର୍ କଥା ଦେଖିବା, the hi-tech limo content, right। ଏଇଟା ଯେହେତୁ ଲିମୋ କାର୍ ସାଧାରଣତଃ ସେଇ କାର୍କୁ କୁହାଯାଏ ଯେଉଁ କାର୍ଟା ଫ୍ରେଣ୍ଡସ୍ ଟିକେ ବହୁତ ହି ଲମ୍ବା ଥାଏ, ଠିକ୍ ଅଛି। ତେଣୁ ଫ୍ରେଣ୍ଡସ୍ ଆକୁ କ'ଣ କୁହାଯାଉଛି? ଲିମୋ କାର୍ ବୋଲି କୁହାଯାଉଛି। ଏଥିରେ ଲାଇଫ୍ ସପୋର୍ଟ ମେସିନ୍ ରହିଛି, ମାନେ ଏଥିରେ ଆପଣ କହିପାରିବେ ରାଷ୍ଟ୍ରପତିଙ୍କର ଯଦି କିଛି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି, ତେବେ ଏଥିରେ ଅକ୍ସିଜେନ୍ ଫ୍ରେଣ୍ଡସ୍ ରହିଛି। ତାଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି, ଠିକ୍ ଅଛି, ମାନେ ରକ୍ତ ଦରକାର ହେଲେ ନା, ମ୍ୟାଚିଂ ବ୍ଲଡ଼ ଗ୍ରୁପ୍ ମଧ୍ୟ ଫ୍ରେଣ୍ଡସ୍ ଏଥିରେ ରହିଛି। ଓକେ, ଆଣ୍ଡ ଆର ଯଦି ଆପଣମାନେ ପ୍ଲେଟ୍ ଦେଖିବେ ବା ଯେଉଁଥିରେ ତିଆରି ହେଇଛି ନା, ଆର୍ମର ପ୍ଲେଟେଡ୍, ଓକେ, ଯେଉଁଟାକି ଏରୋପ୍ଲେନ୍ ମାନଙ୍କରେ ଲାଗିଥାଏ। ଦ ମୋଟର, ମାନେ ଏଇ ଯେଉଁ କାର୍ ରହିଛି ଫ୍ରେଣ୍ଡସ୍, ଆକୁ ଏଭଳି ଭାବରେ ସିଲ୍ କରାଯାଇଛି, ଆ ଉପରେ ଯଦି କୌଣସି ପ୍ରକାରର କେମିକାଲ ବା ବାୟୋଲୋଜିକାଲ ଆଟାକ୍ ହେବ, ଓକେ, ତେବେ ମଧ୍ୟ ଫ୍ରେଣ୍ଡସ୍ ଆର କିଛି କ୍ଷତି ହେବ ନାହିଁ। ଏଇଟା ବୁଲେଟ୍ ପ୍ରୁଫ୍ କାର୍। ଆଚ୍ଛା, ବୁଲେଟ୍ ପ୍ରୁଫ୍ କାର୍, ଇଏ ଏତେ ମାନେ ମୋଟାର ବୁଲେଟ୍ ପ୍ରୁଫ୍ କାର୍ ନା ଫ୍ରେଣ୍ଡସ୍, ଏ କାର୍ କିଛି ବୋଲି କିଛି ହେବନି। ମାନେ ଲାଇକ୍ ବମ୍ ଘରିଆ ବା ଯେତେ ମାତ୍ରାରେ ଗୁଳି ବାଜିଲେ ମଧ୍ୟ ଏ କାର୍ ବିଶେଷ କିଛି କ୍ଷତି ହେବନି। ସେମିତିରେ ବି ଆପଣଙ୍କୁ ଜଣେଇବି, କାର୍ ବିଷୟରେ ବିଶେଷ କିଛି ମାନେ ଅପଡେଟ୍ US, right, ମାନେ ତାଙ୍କର ଯେଉଁ ଅଫିସିଆଲ୍ସ ଅଛନ୍ତି ସେମାନେ ବି ଦେଇନାହାନ୍ତି। ଓକେ।
ଆଣ୍ଡ ଏଥିରେ ଏକ ଫୋନ୍ ଅଛି ଯାହାକି ଡାଇରେକ୍ଟ ପେଣ୍ଟାଗନ୍ ସହ କଲ୍ ହେଇପାରିବ, ମାନେ ଆମେରିକାର ରାଷ୍ଟ୍ରପତି ଡାଇରେକ୍ଟ ତାଙ୍କର ଯେଉଁ ଡିଫେନ୍ସ ରହିଛି, ଓକେ, ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍, ତାଙ୍କ ସହିତ କଥା ହେଇପାରିବେ। ଏଥିରେ ଫ୍ରେଣ୍ଡ ଯେଉଁ ମାନେ ଚକ ଦେଖୁଛନ୍ତି ନା, ଏଥିରେ ଯେଉଁ ଟାୟାର ରହିଛି, ଏ ଟାୟାର ଏଭଳି ଭାବରେ ଡିଜାଇନ୍ କରାଯାଇଛି, ମାନେ ଲାଇକ୍ ଯଦି ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ପଞ୍ଚର ହେଇଯିବ, ଠିକ୍ ଅଛି, ତେବେ ମଧ୍ୟ ଏ କାରଟା ଆରାମରେ ଗଡ଼ିବ। 8 ଇଞ୍ଚ ଆର୍ମର ପ୍ଲେଟିଂ, ଆର ଯେଉଁ ଡୋର୍, ଆର ଯେଉଁ ୱିଣ୍ଡୋ ରହିଛି ନା, 8 ଇଞ୍ଚ। ଆଉ ଇଏ ହେଉଛି ସେଇ ଟାଇପ୍ର ଆପଣ କହିପାରିବେ ଏତେ ମୋଟାର ଫ୍ରେଣ୍ଡସ୍ ଏଥିରେ ଲାଗିଛି। ତାର ଡୋର୍ ଯେଉଁଟାକି ବୋଇଂ 757, ଓକେ, ତା ସଙ୍ଗେ ସମାନ, ଓକେ, ମଲ୍ଟି ଲେୟର ୱିଣ୍ଡୋ। ଆଉ ଏ ୱିଣ୍ଡୋ, ଏ ଯେଉଁ କାଚ ଦେଖିପାରୁଛନ୍ତି, ଏତେ ବୁଲେଟ୍ ପ୍ରୁଫ୍ ନା, ଗୁଳି ଭେଦ କରିପାରିବ ହିଁ ନାହିଁ। ଆଉ ଏଥିରେ ଯେଉଁ ଡ୍ରାଇଭର ଥାଆନ୍ତି ନା, ଇଏ ବହୁତ ହି ସ୍କିଲ୍ ଡ୍ରାଇଭର, କୌଣସି ବି ପରିସ୍ଥିତିରେ ସେ କାରକୁ ଆଗକୁ ନେଇଯିବେ। ଓକେ, ତେଣୁ ବହୁତ ସାରା ଫିଚର ଫ୍ରେଣ୍ଡସ୍ ରହିଛି ଏଇ କାରରେ। ବ୍ଲାଷ୍ଟ ପ୍ରୁଫ୍ କାର୍, ଯାହାକୁ ଦ ବିଷ୍ଟ ବୋଲି କୁହାଯାଇଥାଏ। ଇଏ ହେଉଛି ଫ୍ରେଣ୍ଡସ୍ ସେଇ ଦ ବିଷ୍ଟ କାର୍, ଯାହାର କ'ଣ ରହିଛି ଫିଚର ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।